ଭଲରେ କହୁଛି ପଳାଅ, ନହେଲେ ଆଉ ସିଆଡ଼େ ଯିବନି, ଏଠି ଭଦ୍ରକ ମେଡିକାଲ ଯିବ।
କିରେ ନାରାୟଣ, ଇଏ ଭାଇ ଆମର ଡନ୍ କିରେ?
ଆପଣ ଏ ଜାଗା ଛାଡ଼ି ଦିଅନ୍ତୁ, ମାନେ ଏ ଟୋଟାଲ ଏରିଆ ଛାଡ଼ି ଦିଅନ୍ତୁ।
ଲାଗୁଛି ନିଶ୍ଚୟ ଇଏ ବଡ଼ ପାୱାରଫୁଲ ଲୋକ ହେଇଥିବେ। ହଇରେ ନାରାୟଣ, କିରେ ତମେ ପରା କ'ଣ ଗୋଟେ ପୋଷ୍ଟର ଫୋଷ୍ଟର ମାରିବ ବୋଲି କହୁଥିଲ, ହେଲେ ପୋଷ୍ଟର ନ ମାରିକି ଇଏ ପାୱାରଫୁଲ ଭାଇଙ୍କୁ କିଆଁ ଦେଖାଉଛ ବା? ତମ ପୋଷ୍ଟର କାହିଁ ଆଗ ଦେଖାଅ। ନାଇଁ ନାଇଁ ଆଜ୍ଞା, ଆମେ ପୋଷ୍ଟର ମାରିଥାନ୍ତୁ ଯେ, ହେଲେ ଇଏ ଲୋକମାନେ ପରା ପୋଷ୍ଟର ମରେଇ ଦଉନାହାନ୍ତି। କ'ଣ କହିଲେ ଆଜ୍ଞା? ଇଏ ଏମିତି କୋଉ ପୋଷ୍ଟର ଯେ ମରେଇ ଦଉନାହାନ୍ତି? ଆପଣ ନିଜେ ଦେଖୁନାହାନ୍ତି, ଆମେ କହିପାରିବୁନି। ଆଲୋ ଆଲୋ, ଇଏ ତ ଆମ ମାନ୍ୟବରଙ୍କର ଅତି ଲୋକପ୍ରିୟ ଯୋଜନା, ମାନେ ଗରିବ ଗୁରୁବାଙ୍କ ଘର ଯୋଗାଣ ପାଇଁ ହେଇଥିବା ବିଜୁ ପକ୍କା ଘର ଯୋଜନା। ଆଉ ଦେଖୁନାହାନ୍ତି କେଡ଼େ କେଡ଼େ ଅକ୍ଷରରେ ଲେଖା ହେଇଛି। ତାପରେ ଆମ ବିଜୁ ବାବୁଙ୍କର ବି ସେ ଘର ଭିତରେ ଫଟୋ ବି ଅଛି। ହେଲେ ଇଏ ଭାଇମାନେ କିଆଁ ମରେଇ ଦଉନାହାନ୍ତି ବା? ଆଉ ଇଏ ବୋଧେ ସିଓର ବିରୋଧୀ ଦଳିଆ ହେଇଥିବେ। ଆଉ ନାଇଁ ନାଇଁ ଆଜ୍ଞା, ସେ କୋଉ ଦଳିଆ ସେଇଟା ତ ଆମେ ଜାଣିନୁ, ହେଲେ ଭାଇମାନେ କିନ୍ତୁ ପୋଷ୍ଟର ମାରି ଆଇଥିବା ଭାଇଙ୍କୁ ପ୍ରବଳ ବିରୋଧ କଲେ। ଭାରି ଭଦ୍ରତାର ସହ ଇଏ ଭାଇ କହିଲେଣି, ତମେ ଏଠୁ ପଳା।
ଆପଣ ଗୋଟେ କାମ କରନ୍ତୁ, ଆପଣ ଏଠି ଅସମ୍ମାନ ହବା ପୂର୍ବରୁ ଆପଣ ଏ ଜାଗା ଛାଡ଼ି ଦିଅନ୍ତୁ।
ବନ୍ଧୁ, ଇଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲିର। ଇଏ କଳା ସାର୍ଟ ପିନ୍ଧିଥିବା ଭାଇ ଏଠିକି ବିଜୁ ପକ୍କା ଘର ପୋଷ୍ଟର ମାରିବାକୁ ଆଇଛନ୍ତି, ହେଲେ ଇଏ ଭାଇମାନେ ତାଙ୍କୁ ମରେଇ ଦଉନାହାନ୍ତି। ଏମାନଙ୍କର କହିବା କଥା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଟଙ୍କା ଆଇଛି ସେଇ ଟଙ୍କାରେ ଘର ତିଆରି ହେଇଛି, ହେଲେ ରାଜ୍ୟ ସରକାର ତାଙ୍କ ନିଜ ଯୋଜନାର ନାଁରେ ପୋଷ୍ଟର ମାରୁଛନ୍ତି। ଶୁଣୁନାହାନ୍ତି?
ଏଟା ବିଜୁ ପକ୍କା ଘର ଯୋଜନା ତ ଆମକୁ ମିଳିନି, ଆମକୁ ପ୍ରଧାନମନ୍ତ୍ରୀ ଆବାସ ମିଳିଛି। ଆମେ ପ୍ରଧାନମନ୍ତ୍ରୀ ଆବାସଟା ଯଦି ଲେଖା ଆଣିବ ଆମେ ମାରିବାକୁ ଦେବୁ, କିନ୍ତୁ ବିଜୁ ପକ୍କା ଘର ଆସିଲେ ଆମେ ମାରିବାକୁ ଦେବୁ ନାହିଁ।
ନୂଆ ଲୋକଙ୍କୁ ଭୁଆ ବନଉଛୁ।
ସେ ଭାଇ ବି କହିଲେଣି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲେଖିଥିଲେ କ'ଣଟା ହେଇଥାନ୍ତା?
ପ୍ରଧାନମନ୍ତ୍ରୀ ଆବାସଟା ଯୋଉ ବିଜୁ ପକ୍କା ଘର ଲେଖା ହେବା କଥା।
ବିଜୁ ପକ୍କା ଘର ଲେଖା ହେଇଛି।
ଏଇଠି ଭାଇ, ତମେ ଯାହା କଲଣି ସବୁ ଭୋଟ ଖାଇଦବ ଆମର ଲାଗୁଛି। କି ଆମ ଥ୍ରୁରେ ଟଙ୍କା ଆସୁଛି ମାନେ ଆମେ ଆମ ଯୋଜନା ନାଁ ବଡ଼ କରିକି ଲେଖିବୁ ନା ଆଉ ତମେ ଟଙ୍କା ଦେଲ ବୋଲି କ'ଣ ତମ ନାଁଟା ଲେଖିଦେବୁ? ତମେ ମାଇଲେଜ ନେଇଯିବନି? ତା ଛଡ଼ା ଭାଇ, ଛୋଟ ଅକ୍ଷର ହଉ ପଛେ ଆମେ ତ ଲେଖିଛୁ ନା।
ପ୍ରଧାନମନ୍ତ୍ରୀ ଆବାସଟା ମିଳିଛି, ଆମେ ବିଜୁ ପକ୍କା ଘର କେମିତି ମାରିବାକୁ?
ଏଇଠି ଭାଇ, ଆଉ ତମେ ଭାବି ଦଉନ ବିଜୁ ପକ୍କା ଘର ପାଇଛ ବୋଲି। ତା ଛଡ଼ା ଆମ ନବୀନ ବାବୁ କେତେ କ'ଣ ଦଉଛନ୍ତି, ଗୋଟା ପୋଷ୍ଟର ମାରିବାକୁ ତମେ କାନ୍ଥ ଚାଖଣ୍ଡେ ଦେଇପାରିବନି? ନାଇଁ ନାଇଁ ଆଜ୍ଞା, ପୋଷ୍ଟର ମାରିବାକୁ ଦିଆଗଲା ନାହିଁ, କିନ୍ତୁ ପୋଷ୍ଟର ମାରିବାକୁ ଆଇଥିବା ଇଏ କଳା ସାର୍ଟ ପିନ୍ଧା ଭାଇ କିନ୍ତୁ ନଛୋଡ଼ ବନ୍ଧା।
ଆପଣ ଏକୁ ନେଇକି ଯାଆନ୍ତୁ ଜଲ୍ଦି, ନହେଲେ ପୁଣି ମାଡ଼ ଫାଡ଼ ହବ, ପୁଣି ଅବସ୍ଥା ଖରାପ ହବ। ଯାଆନ୍ତୁ ଜଲ୍ଦି ଜଲ୍ଦି। ଆପଣ ନା, ଆପଣ ମାଡ଼ ଫାଡ଼ ହବ, ପଳାନ୍ତୁ। ଏଠି ରହମାନ ପଡ଼ିବନି, ଆପଣ ପଳାନ୍ତୁ।
ହେଇ ଲୋ, ଏମାନେ ପୁଣି ତାଙ୍କୁ କହିଲେଣି କୋଉଠି ଲଗେଇଛ ଉଠେଇକି ନିଅନ୍ତୁ, ନହେଲେ ପରିସ୍ଥିତି ଭୟଙ୍କର କରିଦେବୁ।
ଆମକୁ ଏଠି ମେଣ୍ଢା ବନେଇପାରିବେ, ଆପଣ କୋଉଠି ଲଗେଇଛନ୍ତି ଜଲ୍ଦି ନିଅନ୍ତୁ। ନା ନା, ଆପଣ ଉଠାନ୍ତୁ ଜଲ୍ଦି, ଆପଣ ଉଠାନ୍ତୁ, ଆପଣ ନିଜେ ଉଠେଇବେ। ଆପଣ ଯଦି ନିଜେ ନ ଉଠେଇବେ, ଆପଣଙ୍କ ପରିସ୍ଥିତି ଆମେ ଏଠି ଭୟଙ୍କର କରିଦେବୁ।
ଏ ବୋଉ, ହଲୋ, ମତେ ତ ଡର ଲାଗିଲାଣି। ନା ମୋ ଭାଇ, ତମେ କାହିଁକି ଡରୁଛ? ଆଉ ସିଏ ତ ସବୁ ଶୁଣିକି ବି ପାଦେ ଘୁଞ୍ଚୁ ନାହାନ୍ତି। ମଲା, ସିଏ କୋଉ ପୋଷ୍ଟର ନେଇକି ଆଇଛନ୍ତି ତମେ ବୋଧେ ଜାଣିପାରୁନ। ସିଏ ଡରିବେ? ନାଇଁ ନାଇଁ ଆଜ୍ଞା, ଭାଇ ଆମର ନିଜେ ଗଲେନି, ତାଙ୍କୁ ଠେଲିକି ନିଆଗଲାଣି ପୋଷ୍ଟର ହଟେଇବାକୁ। କ'ଣ କହିଲେ ଆଜ୍ଞା? ପୋଷ୍ଟର ମାରି ଆଇଥିବ ଭାଇ ତାହେଲେ ଶେଷରେ ପଳେଇଲେ? ନା ନା ଆଜ୍ଞା, ଗଲେନି ପରା। ତାପରେ କ'ଣ ହେଲାଣି ଦେଖୁନାହାନ୍ତି।
ଭଲରେ କହୁଛି ପଳାଅ, ନହେଲେ ଆଉ ସିଆଡ଼େ ଯିବନି, ଏଠି ଭଦ୍ରକ ମେଡିକାଲ ଯିବ।